ହ୍ୟାଲୋ ଗାଇଜ୍, ଗୁଡ୍ ଇଭିନିଂ। ମୁଁ ଅମିୟ ସ୍ୱାଗତ କରୁଛି ମୋର ନ୍ୟୁ ଚ୍ୟାନେଲକୁ, ନ୍ୟୁ ବ୍ଲଗ୍କୁ ଆସି। ଆଶା କରୁଛି ଆପଣମାନେ ସବୁ ଭଲ ଥିବେ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରୁଛି, ଆପଣମାନେ ଭଲ ରୁହନ୍ତୁ। ମୁଁ ବି ବିନ୍ଦାସ ଅଛି। ଆପଣମାନେ ଦେଖିପାରୁଥିବେ ସେ ମୋର ଚୁଟି ହେୟାର ଷ୍ଟାଇଲକୁ ଯେ ମୁଁ ଜଷ୍ଟ ଆସି ଗାଧେଇଲି। ଏତେ ମାନେ ଏତେ ପୁରା ଦେହ ହାତ ଲୁଣି ପାଲଟି ଯାଇଥିଲା, ବିଶ୍ୱାସ କରିବେନି। ଆଉ ଅଫିସରେ ଏତେ କାମ, ତା ଭିତରେ ମୁଁ ଏସବୁ କାମ କରୁଛି, ସେମିତି କେହି ଜାଣିନାହାନ୍ତି। ଜାଣିଛନ୍ତି, କିନ୍ତୁ ଟାଇମ୍ ଲାଇନ୍ଟା ଆକ୍ଚୁଆଲି ମୁଁ ଚେଞ୍ଜ କରିଦେଇଛି। ଆପଣମାନେ ବୁଝିପାରୁଥିବେ। ବର୍ତ୍ତମାନ ମୁଁ ଆସି ଗାଧେଇଲି। ମୁଁ ବୋଲିଲି ନ ଗାଧେଇଲେ ବିଶ୍ୱାସ କରିପାରିବେ ନାହିଁ, ପୁରା ଗରମରେ ଦେହ ହାତ ରହିପାରିଥାନ୍ତିନି, ଗରମରେ ବିଲକୁଲ ରହିପାରିଥାନ୍ତିନି। ମାନେ ଏତେ ଜୋର ଗରମ ହେଉଛି। ଆଉ ମୁଁ ଭାବୁଛି ଶ୍ରାବଣ ମାସରେ ଏମିତି କ'ଣ ଗରମ ହେଉଛି? ଆଉ ବର୍ଷା ହେଉଛି, କିନ୍ତୁ 3-4 ଦିନର ଥରେ ବର୍ଷା, ତାପରେ ଯେମିତି ଗରମ ରେଗୁଲାର ସେମିତି କଣ୍ଟିନ୍ୟୁ ଗରମ ରହୁଛି। ତଥାପି ଖେର ଆମର ଯେହେତୁ ଅଫିସଟା ଆଜବେଷ୍ଟ ରୁମ୍ ଅଛି, ବଡ଼ ୱେୟାର ହାଉସ୍ଟା, କିନ୍ତୁ ଆମରି ସାଇଡ଼୍ଟା ହେଉଛି ଟିକେ ଆଜବେଷ୍ଟ ରହିଛି, ସିଲିଂ ହେଇନାହିଁ, ସେଥିପାଇଁ ପୁରା ଏକ୍ସେସ୍ ଗରମ। ତାପରେ କମ୍ପାନୀ ମାତ୍ର ଗୋଟେ କି ଦୁଇଟା ଲେଖେ ଟେବଲ୍ ଫ୍ୟାନ୍ ଆଉ ଗୋଟେ ଷ୍ଟାଣ୍ଡ ଫ୍ୟାନ୍ ଲେଖେ ଦେଇଛି, ଯେଉଁଥିପାଇଁ ପୁରା ଅସହ୍ୟ ଗରମ। ମାନେ ଏତେ ଗରମ, ଏସି ଫ୍ୟାନ୍ ବି ଲାଗିନାହିଁ, ତାପରେ ବି ବହୁତ ତଥାପି ଗରମ। ସେ ଘର ଭିତରେ ରହି ହେଉନି। ଗରମ ସିଜନ୍ ତ ଆମେ କେମିତି ବିତେଇଲୁ, ସେଇଟା ଆପଣଙ୍କୁ ମୁଁ କହିଥିଲି ବ୍ଲଗ୍ ମାଧ୍ୟମରେ। ଆପଣ ବିଶ୍ୱାସ କରିବେନି, ଏତେ ଜୋର ଗରମ, ମୋତେ ବାଧ୍ୟ ହେଲା ଆସି ଗାଧୋଇବାକୁ। ଦେହ ହାତ ଦେଖନ୍ତୁ ପୁରା କୁଣ୍ଡେଇ କାଣ୍ଡେଇ ହେଉଛି, ମାନେ ଏତେ ଜୋର। ତାପରେ ପଖାଳ ଭାତ ଖିଆ, ଥଣ୍ଡା ତ ଧରିବ ରେ ଭାଇ, ଥଣ୍ଡା ଧରିବ ମାନେ ଭଲସେ ଧରିବ। ଗାଇସ୍ ଦେଖନ୍ତୁ, ମୁଁ ଜଷ୍ଟ ଅଫିସରୁ ଆସି ପହଞ୍ଚିଲି ହେଲା। ଆଉ ମୁଁ ବହୁତ ଦିନ ହେଲା ଭାବୁଛି ଗୋଟେ ଜିନିଷ ହେଉଛି, ମାନେ ମୋ ସାଇକେଲଟା ବନେଇବି, କିନ୍ତୁ ବନେଇ ପାରୁନି। ମାନେ ଫାଇନାଲି ମୁଁ ଅଳ୍ପ ବାଟ ତ ଅଫିସ୍, 2ରୁ 2.5 କିଲୋମିଟର ହେବ, ତେଣୁକରି ମୁଁ ବାଇକ୍ ଫାଇକ୍ ୟୁଜ୍ କରେନି। ମୁଁ ତ ଚଲା ଶିଖିନି, ୟୁଜ୍ କ'ଣ କରିବି ଆଜ୍ଞା? ଚଲା ଶିଖିଛି, ବହୁତ ଧୀରେ ଧୀରେ ଟିକେ ଟିକେ ଚଲା ଶିଖିଛି। ତେଣୁକରି ଭୁବନେଶ୍ୱର ଉପରେ ଚଲେଇବାକୁ ହେଲେ ବାଇକ୍ ପୁରା ଜବରଦସ୍ତ ଉପରେ ବାଇକ୍ ଚଲେଇବାର ଦରକାର, ମାନେ ସେମିତି ଏକ୍ସପିରିଏନ୍ସ ଥିବା ଦରକାର, ନହେଲେ ନାହିଁ ଠକିଦେବୁ କେଉଁଠି ଯାଇକି। ସେଥିପାଇଁ ମୁଁ ଭାଇ ରିସ୍କ ନେବାକୁ ଆଗକୁ ଚାହୁଁନି। ସେକେଣ୍ଡ କଥା ହେଉଛି ଗାଇସ୍ ଦେଖନ୍ତୁ, ରାକ୍ଷୀ ଟାଇମ୍ରେ ଆମର ବହୁତ ଅଫିସର କାମ। ମୁଁ ଭାବୁଛି ଫେର୍ ମୋର ଟାଇମ୍ ଚେଞ୍ଜ କରିବି, କାରଣ ମୁଁ ଆଉ କିଛି ଟାଇମ୍ ଦେବାକୁ, ଆଉ ଘଣ୍ଟେରୁ 2 ଘଣ୍ଟା ଟାଇମ୍ ଦେବାକୁ ଟ୍ରାଏ କରିବି ଅଫିସକୁ। ସେଥିପାଇଁ ମୁଁ ଆଜି ଟିକେ ଜଲ୍ଦି ପଳେଇ ଆସିଲି। ଜଲ୍ଦି କ'ଣ, ତଥାପି 6:20, 6:30 ହେଇଗଲା। ଜଷ୍ଟ ଆସି ଅଫିସରୁ ପହଞ୍ଚିଲି, ଗାଧେଇଲି, ତାପରେ ଆରମ୍ଭ କଲି। ମାନେ ବିଶ୍ୱାସ କରିବେନି, ଦିନ ଏମିତି ବିଜିର ଯାଉଛି। ଆଉ ଆଜି ବି ଖାଇବା ପିଇବା ବହୁତ ସାଧା ହେଇଥିଲା, ତେଣୁକରି ଆଜି ବି ଭଲ ଲାଗୁନି ମୋଡ଼ଟା। ଆଉ ଯେହେତୁ ଆଜି ବୁଧବାର, ମୁଁ ଭାବୁଛି ବୋଧେ ପନିପରିବା ଅଛି ନା, ଯଦି ଆଇଁଷ କରିବୁ, ଗାଁରୁ ଆସିଥିବା ପନିପରିବାଟା ନଷ୍ଟ ହେଇଯିବ। ଗାଇସ୍ ବିଶ୍ୱାସ କରିବେନି, ମୁଁ ଟିକେ କମଳ ବାଜୁରୁ ବିନ୍ଧୁଛି ମୁଁ ଟିକେ। ଉଫ୍ ପ୍ରଭୁ, କି କଷ୍ଟରେ ଭାଇ, ଏ ଲାଇଫଟା ଏତେ କଷ୍ଟ, ଏତେ ଇଏ, ମାନେ ବିଶ୍ୱାସ କରିବେନି ଆପଣମାନେ, ଭାରି ଜୋର କ୍ଳାନ୍ତ ଥକା ଲାଗୁଛି। ଯଦି ବର୍ତ୍ତମାନ ମୁଁ ଶୋଇବି ନା, ଯାଇ କାଲି ଉଠିବି। ମାନେ ଏତେ ଭାବି ପାରୁଥିବେ ପୁରା ଦିନ ସାରା କେମିତି ଟାୟାର୍ଡ଼, ଖାଲି ବସି ବସି ଗାଣ୍ଡି ପିଚି ଆଙ୍ଗୁଳ ବଥା ହେଇଯାଉଛି। ମାନେ ଏମିତି ପୁରା ବସି ବସି କମ୍ପାନୀର ମାନେ ଚେୟାର କଣ୍ଟିନ୍ୟୁ ବସୁଛି। କେଉଁଠି ଚାଟେ ପିଇବା ପାଇଁ, ଖାଇବା ପାଇଁ ଟିକେ 15ରୁ 20 ମିନିଟ୍ ବାହାରକୁ ଯାଉଛି, ନହେଲେ ନାହିଁ ଦିନରୁ ଗୋଟେ କି ଦୁଇଥର, ନହେଲେ ଆଉ କଣ୍ଟିନ୍ୟୁ ପୁରା ବସିକି ରହୁଛି 12ରୁ 8 ଘଣ୍ଟାରୁ 10 ଘଣ୍ଟା, ପାରାଲିସିସ୍ ହେଇଯିବ ଯେମିତି ଲାଗୁଛି। ଖେର ଛାଡ଼ ଗାଇସ୍, ଆଉ ସବୁ ମୁଁ ଗୋଟେ କଥା କହିବାକୁ ଚାହୁଁଛି, ସେମିତି କିଛି ଖାସ୍ ରେସ୍ପନ୍ସ ଆସୁନି। ଆଉ ମୁଁ ମୋର ମାନେ ବିଶ୍ୱାସ କରେ ଯେଉଁ ଥମ୍ବନେଲ୍ଟା ମୁଁ ଆଉ ଟ୍ରାଏ କରୁନି ବନେଇବାକୁ, କାହିଁକି କହିଲେ ବହୁତ ମେହନତ ଲାଗୁଛି ଥମ୍ବନେଲ୍ର। ଆଉ ସେମିତି ଲାଇକ୍, ସେମିତି ସବସ୍କ୍ରାଇବ୍, ସେମିତି ମାନେ କମେଣ୍ଟ ବା ମାନେ ସେମିତି ସପୋର୍ଟ ନାହିଁ ୟାର। ସେଥିପାଇଁ ଆକ୍ଚୁଆଲି ମନଟା ବହୁତ ଭାଙ୍ଗି ଯାଉଛି। ସେଥିପାଇଁ ବେଳେବେଳେ ଇଚ୍ଛା ହେଉଛି ନା ଭାଇ, ମୁଁ ଇଏ ଆଉ ଆଗକୁ ଯିବନି, ଇଏ ରଥ ଏଇଠି ବନ୍ଦ କରିଦେବା। କିନ୍ତୁ କ'ଣ କରିବା, ଯେହେତୁ ଷ୍ଟାର୍ଟ କରୁଛି, ସେଥିପାଇଁ ଖାଲି ଟିକେ ମାନେ ମନଟାକୁ ବୁଝେଇକି ବ୍ଲଗ୍ କରିବା କଥା, ନହେଲେ ନାହିଁ ସେମିତି ଆକ୍ଚୁଆଲି ମୋର ଆଦୌ ଇଚ୍ଛା ନାହିଁ। କାରଣ ଦେଖ, ସପୋର୍ଟ ୱିଦାଉଟ୍ କି ମାନେ ଆଜି ମୋର 3 ମାସ ହେଇଯିବ, 4 ମାସ ହେଇଯିବ, ମୋର 100ରୁ 200 ଭ୍ୟୁଜ୍ ବି ଯାଉନି। ଗୋଟେ ଗୋଟେ ବ୍ଲଗ୍ 100 ବି ପାରୁନି, 200ରୁ 250 ଯାଉଛି, ହାଷ୍ଟ ରହିଯାଉଛି, କେତେବେଳେ 90 100ରେ ରହିଯାଉଛି। ଖେର କାହାକୁ ଭଲ ନ ଲାଗୁଥିବ ବୋଧେ। ଖେର ଦେଖନ୍ତୁ, ମୁଁ ଆପଣଙ୍କୁ ଷ୍ଟାର୍ଟିଂରୁ କହିଛି, ଏଇଟା ମୋ ପର୍ସନାଲ, ମୋ ପ୍ରଫେସନାଲ ନାହିଁ ବା ମୋ ଲାଇଫ୍ ବିଷୟରେ ମୁଁ କେବଳ ଏଇଟା ବ୍ଲଗ୍ କରିବି ହେଲା। ମୁଁ ସେମିତି ଆଲତୁ ଫାଲତୁ ବା ମିଛ ସତ ଏଠି କହିକି views, like, subscribe, watch time ବଢ଼େଇବାକୁ ଚାହୁଁନି। ସେମିତି ହେଲେ ତ ବହୁତ ଜଲ୍ଦି ବଢ଼ିଯିବ ହେଲା। ସେମିତି କିଛି ମୋର ଆବଶ୍ୟକ ନାହିଁ ହେଲା। ମୋର ବେଶୀ ଜଲ୍ଦିବାଜି ହେବା କିଛି ଆବଶ୍ୟକ ନାହିଁ। 2 ବର୍ଷ, 4 ବର୍ଷ, 5 ବର୍ଷ, 10 ବର୍ଷ ଲାଗୁ ନ ହଉ, ମୋର ନ ହଉ, ବାସ୍ ସେମିତି। ଆକ୍ଚୁଆଲି ଗୋଟେ ଜିନିଷ ହେଉଛି କ'ଣ ନା, ସେମିତି ଖାସ୍ ରେସ୍ପନ୍ସ ନାହିଁ, ସପୋର୍ଟ ନାହିଁ ଗାଇସ୍। ଏତେ ମାନେ କ'ଣ ପାଇଁ ମୁଁ ସେଇଟା କିଛି ବୁଝିପାରୁନି। ଆପଣମାନେ ଦେଖିପାରୁଥିବେ, ଯେକୌଣସି ବି ବ୍ଲଗର ହଉ, ଯେକୌଣସି ବି ୟୁଟ୍ୟୁବର ହଉ, ଯିଏ ବି ଯେଉଁ ବ୍ଲଗ୍ ବନାଉଛି, ଯିଏ ବି ଯେଉଁ ଟାଇପ୍ର ଟପିକ୍ କହୁଛି, ସେମାନଙ୍କର ଆକ୍ଚୁଆଲି ତାଙ୍କ ବ୍ୟକ୍ତିଗତ ଟପିକ୍ ନୁହେଁ ସେଗୁଡ଼ା। ସେମାନେ ସବୁ କପି ପେଷ୍ଟ କରୁଛନ୍ତି, ମାନେ ଅନ୍ୟ ବ୍ଲଗ୍କୁ ଶିଖୁଛନ୍ତି, ବାସ୍ ଆପଣଙ୍କ ପାଖରେ ପେଷ୍ଟ କରୁଛନ୍ତି, ହେଲା। ମୁଁ ସେମିତି କପି ପେଷ୍ଟ ତ କରିକି ପରୀକ୍ଷାରେ ବହୁତ ଥର ଫେଲ୍ ହେଇଛି। ତେଣୁକରି ମୋର ଆଉ ଭାଇ କପି ପେଷ୍ଟ ଜୀବନ ଯାପନ ମୋର ଦରକାର ନାହିଁ। ମୋର ନ୍ୟାଚୁରାଲ୍ ଯାହା ବି ବ୍ଲଗ୍ ମୁଁ ଯାହା ବି ମୁଁ କହୁଛି, ଆକ୍ଚୁଆଲି ଫାଇନାଲି ମୁଁ ଏଇ ଟାଇପ୍ର ହିଁ ଆଗକୁ କହିବି। ମୋ ପର୍ସନାଲ୍ ବ୍ଲଗ୍ ଏଇଟା। ତେଣୁକରି ମୁଁ ଏଠି କିଛି ଫେକ୍, ଏଠି କିଛି ଧୁନଚୁନ କରିକି ପଶିବାକୁ ଚାହୁଁନି ବା କିଛି ଗଳା ବାଟ ଦେଇକି ମୁଁ ପଶିବାକୁ ଚାହୁଁନି। ମୁଁ ସେଥିପାଇଁ ମୁଁ ଯାହା କହୁଛି ଟ୍ରୁ କହିବି, ହେଲା। ଫଲ୍ସ ଏଠି କହିବିନି। ଏଠି ସତ କଥା ହିଁ ମୁଁ କହିବି। ମିଛ କହି କିଛି ଲାଭ ନାହିଁ। ମୁଁ ତା ବୋଲି ମିଛ କଥା କହିବି, ଯେମିତି ବାଂଲାଦେଶ ଚାଲିଛି, ମୁଁ କହିବି ନା ଓଡ଼ିଆକୁ ଏଠି ରେପ୍ କରି ଇଏ କରିକି ମର୍ଡ଼ର କରୁଛନ୍ତି, ଏକୁ କରୁଛନ୍ତି, ସେମିତି ଭାଇ ସେ ମୁଁ ତ ନିଜେ ଦେଖିନି, ମୁଁ କ'ଣ କହିବି, ହେଲା। ନ୍ୟୁଜ୍ କଥା ଆପଣ ବିଶ୍ୱାସ କରୁଛନ୍ତି? ଆଉ ସବୁ ନ୍ୟୁଜ୍ ସେମିତି ନୁହେଁ, ହେଲା। ସେମିତି ମୁଁ ନ୍ୟୁଜ୍ ବାଲାଙ୍କୁ ଦୋଷ ଦେଉନି, କିନ୍ତୁ ଫାଇନାଲ୍ ଦେଖ, ଆମେ ଯେଉଁଟା ଆଖିରେ ନ ଦେଖିଛେ ସେଇଟା ବିଶ୍ୱାସ କେବେ କରିବାନି। ହେଇଥାଇପାରେ, କିନ୍ତୁ ଦେଖ ଭାଇ, ଯାହା ବି ହଉ ନା କ'ଣ ପାଇଁ, ଆମେ ଯେତେ ପର୍ଯ୍ୟନ୍ତ ନିଜ ବ୍ୟକ୍ତିଗତ ଆଖିରେ ନ ଦେଖିଛନ୍ତି, ଆମେ କାହାକୁ ହଇରାଣ ହରକତ କରିବା ଆଦୌ ଉଚିତ ନୁହେଁ। ମୁଁ କାଲି ବି ବ୍ଲଗ୍ରେ କହିଥିଲି, ଆଜି ବି କହୁଛି ଗାଇସ୍, ପ୍ଲିଜ୍ ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି ତାହେଲେ ସବସ୍କ୍ରାଇବ୍ କରିନେବେ ମୋ ଚ୍ୟାନେଲକୁ। ଯିଏ ବି ନୂଆ ଆସୁଛି, ସବସ୍କ୍ରାଇବ୍ କରିନେବେ, ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ଭଲ ଲାଗିବ ୟାର। ଏମିତି ଖାସ୍ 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 ମୁଁ ବକଚୁଦା କରୁଛି, ଆପଣ ଭାବୁଥିବେ यार साला कितना क्या बकता है, क्या ଇଏ करता है, କେଉଁ ଟପିକ୍ରେ କହୁଛି ଏ ପିଲା। ଭାଇ, ମୁଁ ମୋ ବ୍ୟକ୍ତିଗତ ଟପିକ୍ କହୁଛି। ମୋର ଆଜି ଦିନର, ମୋ ଆଜି ଗୋଟେ ଦିନରେ ମୁଁ କ'ଣ କଲି, କ'ଣ ମାନେ ଆଗକୁ ବି ହେବ କ'ଣ, ମାନେ ରାତି 10ଟା ପର୍ଯ୍ୟନ୍ତ, ମୁଁ ଶୋଇବା ପୂର୍ବ ପର୍ଯ୍ୟନ୍ତ କ'ଣ ହେବ, ତାହା ବି ମୁଁ ଆପଣଙ୍କୁ କହୁଛି। ଏଇଟା ମୋ ବ୍ୟକ୍ତିଗତ ଇଏ କଥା। ମୁଁ ସେମିତି କିଛି ଏଠି କିଛି ଇଆଡ଼ୁ ସିଆଡ଼ୁ କହିକି ଆପଣଙ୍କୁ ବକଚୁଦା ଦେଇକି, ଭାଷଣ ବାଜି ଦେଇକି ଇଏ କରୁନି ଯେ ଆପଣଙ୍କୁ କିଛି ଅନ୍ୟ ଟ୍ରିକ୍ ବିଷୟରେ ଶିଖଉନି ଯେ ଆପଣ ଏମିତି କଲେ ସେମିତି କଲେ ଆପଣଙ୍କର ଭ୍ୟୁଜ୍ ହେଇଯିବ, ସବସ୍କ୍ରାଇବ୍ ବଢ଼ିଯିବ, ଏକୁ ହେଇଯିବ। ମୁଁ ସେମିତି ନୁହେଁ। ବାସ୍ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି। ତେଣୁକରି ଆପଣମାନେ ମୋ ଭିଡ଼ିଓକୁ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଭଲ ଲାଗିବ। ଏଇଟା ମାନେ ଏଇଟା ଘରୋଇ ବ୍ଲଗ୍ଟା ହେଲା। ତାପରେ ମୁଁ ଆପଣଙ୍କୁ ନ୍ୟୁ ନ୍ୟୁ ଭିଡ଼ିଓ ଆଗକୁ, ମାନେ ନେକ୍ସଟ ସଣ୍ଡେ, ମାନେ ଏ ସଣ୍ଡେ ଯିବ, ତା ନେକ୍ସଟ ସଣ୍ଡେ ନହେଲେ ମଙ୍ଗଳବାର କତିରୁ ମୁଁ ଭଲ ଭଲ ବ୍ଲଗ୍ ଆପଣମାନଙ୍କୁ ଦେଖେଇବି। ସୋ ଗାଇଜ୍, ଆଜି ରୋଷେଇ ତ ପଖାଳ ହେଇଛି, ସାନ ଟୋକା କରିକି ଯାଇଛି। କ'ଣ ଗୋଟେ ଭଜା ଫଜା କରିବା, ଟିକେ ଅଣ୍ଡା ଆଣିକି ଆଜି ଟିକେ ଆମଲେଟ୍ କରିକି ଖାଇବା। ନହେଲେ ଏଇ ସାଧାର ଆଉ ଭାଇ ଟୋଟାଲ୍ ଭାତ ଯାଉନି, ବିଶ୍ୱାସ କରିବେନି। ସାଧା ମାନେ ଏଦିନ ଭାରି କଷ୍ଟ। ଦ୍ୱିପହର ଟାଇମ୍ରେ ଯେଉଁ ଭୋକ, ସେ ସାଧା କ'ଣ, ଯଦି ମାନେ ଲୁଣ ବି ନ ପଡ଼ିଥିବ, ସିଝା ବି ଦେଇ ଦେଇଥିଲେ ବି ଖାଇଦେବୁ, ମାନେ ଏତେ ଜୋର ଭୋକ ଦ୍ୱିପହରେ, ବିଶ୍ୱାସ କରିବେନି, ହେଲା। 2 ଦିନ ହେଲା ମୁଁ ଦ୍ୱିପହର ଖାଉନି ନା, 10ଟା ବେଳେ ଖାଇଦେଇକି ପଳେଇ ଯାଉଛି। ସେଥିପାଇଁ ଭାରି ଜୋର ଭୋକ ଲାଗୁଛି। ଆପଣ ଦେଖିପାରୁଥିବେ ମୋ ଶରୀରର ହାଲତ କେମିତି ହେଲା। ଓନ୍ଲି 59 କେଜି ରହିଛି, 60 ବି ଧରିପାରୁନି। କ'ଣ କରିବା, ଚାଲ, ଏଇଟା ହେଉଛି ଜୀବନ ଭାଇ, କ'ଣ କରିବା, ଦୁଃଖ କଷ୍ଟରେ ସମସ୍ତଙ୍କର କଟୁଛି। ସୋ ଗାଇସ୍, ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ନମସ୍କାର। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବ। ଜୟ ଜଗନ୍ନାଥ, ରହିଲି। ଭଲରେ ଥାନ୍ତୁ ସମସ୍ତେ। Take care all of you. ଆପଣଙ୍କ ବାପା ଆଉ ପରିବାର ମେମ୍ବର ସବୁ ଖ୍ୟାଲ ରଖନ୍ତୁ, ଯତ୍ନ ନିଅନ୍ତୁ, ହେଲା। ନିଜର ବି ଯତ୍ନ ନିଅନ୍ତୁ। ନେକ୍ସଟ ଭିଡ଼ିଓରେ ଦେଖା ହେବ ଗାଇସ୍, ରହିଲି। ଜୟ ହିନ୍ଦ, ଜୟ ଜଗନ୍ନାଥ।